ଆବେ ରୋହିତ, ତୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିକେ ଫୋନ୍ ଲଗେଇଲୁ, ତା ସହ ଟିକେ କଥା ହୁଅ ଯେ ସେ ଆସନ୍ତା ବର୍ଷ ମୁମ୍ବାଇକୁ ଫେରିବ କି ନାହିଁ ଟିକେ ପଚାର। ହ୍ୟାଲୋ, ହ୍ୟାଲୋ ହାର୍ଦ୍ଦିକ, ହଁ, କ'ଣ କରୁଛୁ ବେ ତୁ? ଫୋନ୍ ଫାନ୍ ବି ଆଉ କରୁନୁ। ତୋତେ ମୁମ୍ବାଇ ଇଣ୍ଡିଆନ୍ସ ଏ ବର୍ଷ ରଖିଲାନି ବୋଲି କ'ଣ ଆମେ ତୋର ଦୁଶ୍ମନ ହେଇଗଲୁ କି?
ନାଇଁ ନାଇଁ ରୋହିତ ଭାଇନା, ସେମିତି କଥା ନୁହେଁ। ଆମର ଗୁଜୁରାଟ ଟିମ୍ ଏଥର ପ୍ଲେ ଅଫ୍କୁ ପଳେଇଲା ତ, ସେଥିପାଇଁ ମୁଁ ଟିକେ ଏଥର ବିଜି ରହୁଛି।
ହଁ ବେ ହାର୍ଦ୍ଦିକ, ଜାଣିଛି। ଆମେ କେଉଁଠି ଅଛୁ ତୁ ଜାଣିଛୁ ତ? କାଲି ଚେନ୍ନାଇକୁ ହରାଇବା ପରେ ଆମ୍ବାନୀ ମଉସା ଓ ମୁଁ ଗୋଟିଏ ଫାଇଭ୍ ଷ୍ଟାର୍ ହୋଟେଲକୁ ଆସିଛୁ, ଜାଣିଛୁ ତ ତୁ? ତୁ ଯଦି ଆମ ଟିମ୍ରେ ଥାନ୍ତୁ, ତୋତେ ବି ଆଣିଥାନ୍ତୁ।
ଓହୋ ରୋହିତ ଭାଇନା, ମୋତେ ସେଇ ବାଲ କଥା ଆଉ କୁହନି। ମୋତେ ତ ମୁମ୍ବାଇ ଇଣ୍ଡିଆନ୍ସ ରଖିଲାନି, ଏବେ ଫୋନ୍ଟା କଲେ କ'ଣ ଛିଣ୍ଡିଯିବ। ମୁଁ ଯଦି ଏ ବର୍ଷ ତୁମ ଟିମ୍ରେ ଥାନ୍ତି ନା, ତୁମ ମୁମ୍ବାଇ ଟିମ୍ ବି ଏ ବର୍ଷ ପ୍ଲେ ଅଫ୍କୁ ପହଞ୍ଚିଥାନ୍ତା। ମୋତେ ତୁମ ଟିମ୍ରେ ନ ରଖିଲ, ସେଥିପାଇଁ ତୁମ ଟିମ୍ ପ୍ଲେ ଅଫ୍କୁ ପହଞ୍ଚି ପାରିଲା ନାହିଁ ରୋହିତ ଭାଇ। ଆବେ ହାର୍ଦ୍ଦିକ, ଗଲା କଥା ଗଲା, ସେଇ କଥା ଆଉ ଧରନି। ଆସନ୍ତା ବର୍ଷ ଆସିବୁ କି ନାହିଁ ଆମ ମୁମ୍ବାଇକୁ କୁହ। ଯଦି ନ ଆସିବୁ ତାହେଲେ ମୁଁ ତ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍ ଅଛି, ତୋତେ ଇଣ୍ଡିଆନ୍ ଟିମ୍ରେ ବି ଆଉ ଚାନ୍ସ ଦେବିନି, ବୁଝିଲୁ ତ?
ନାଇଁ ନାଇଁ ରୋହିତ ଭାଇ, ଆଉ ମୁଁ ଆମ୍ବାନୀ ମଉସାଙ୍କ ଟିମ୍କୁ ଯିବିନି, କାହିଁକିନା ସେ ମୋଠୁ ଗତ ବର୍ଷ 10 ଟଙ୍କା ଭାଙ୍ଗ କିଣିବା ପାଇଁ ଧାର ନେଇଥିଲେ। ସେ ପଇସା ତ କ'ଣ ଫେରେଇଲେନି। ସେଥିପାଇଁ ମୁଁ ଆମ୍ବାନୀ ମଉସାଙ୍କ ଟିମ୍କୁ ଆଉ ଯିବିନି।
ମାଙ୍କଡ଼ ବସିଛି ଡାଳରେ, ମୁମ୍ବାଇ ଟିମ୍ ମୋ ବାଲରେ।